ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ନଛିପୁର ଗ୍ରାମରେ ଟ୍ରାକ୍ଟର ଦୁର୍ଘଟଣାରେ ସାଇକେଲ ଚାଳକ ମୃତ। ଖୁଣ୍ଟା ଥାନା ଅଧୀନ ଭଡ଼ାଗଡ଼ିଆ ପଞ୍ଚାୟତ ନଛିପୁର ଗ୍ରାମରେ ଟ୍ରାକ୍ଟର ଧକ୍କାରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ହେଲେ ବାଲିପାଳ ଗ୍ରାମର ଭଞ୍ଜକିଶୋର ସୋରେନ ବୋଲି ଜଣାଯାଇଛି। ସୂଚନା ଅନୁଯାୟୀ, ବୁଧବାର ସକାଳ ସମୟରେ ଏକ ଧାନ ବୋଝେଇ ଟ୍ରାକ୍ଟର ଭଡ଼ାଗଡ଼ିଆ ସ୍ଥିତ ଲ୍ୟାମ୍ପକୁ ଧାନ ଦେବା ପାଇଁ ଯାଉଥିବା ବେଳେ ଉକ୍ତ ରାସ୍ତା ଦେଇ ଏକ ସାଇକେଲରେ ଭଞ୍ଜକିଶୋର ଯାଉଥିବା ବେଳେ କୌଣସି କାରଣରୁ ଉକ୍ତ ଟ୍ରାକ୍ଟର ଚକା ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଭଞ୍ଜକିଶୋରଙ୍କର ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଏନେଇ ସ୍ଥାନୀୟ ଥାନାରେ କେସ୍ ନମ୍ବର 48/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏନେଇ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ବେତନଟୀ ଉପକଣ୍ଠ ବଙ୍ଗଳା ଛକ ପୁରୁଣା ଦମକଳ କେନ୍ଦ୍ର ଛକ ନିକଟରେ ଚଢ଼ାଉ କରି ଲାକ୍ଷାଧିକ ଟଙ୍କାର ବ୍ରାଉନସୁଗାର, ନଗଦ ଟଙ୍କା, ମୋଟରସାଇକେଲ ଜବତ ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତଙ୍କୁ ବୁଧବାର ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୁଧବାର ରାତି 7:30ରେ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ 14 ନମ୍ବର ୱାର୍ଡ଼ ଇଚିଣ୍ଡା ଗ୍ରାମର ସଙ୍ଗମ ଓରଫ ପ୍ରତ୍ୟୁଷ ମହାନ୍ତ ଏବଂ ସ୍ୱର୍ଗତ ବସନ୍ତ ପୁହାଣର ପୁଅ ସୁମିତ ପୁହାଣ ସମେତ ବାଙ୍ଗିରିପୋଷି ଥାନା ଅଧୀନ ହାଣଦା ଗ୍ରାମର ଶଙ୍କର ଓରଫ ଶଙ୍କର୍ଷଣ ବେହେରା ଓ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଧୀନ ଅରଡ଼ ଅଞ୍ଚଳର ମୁନା ମଲ୍ଲିକ। ମୁନା ବ୍ରାଉନସୁଗାର କିଣିବାକୁ ବେତନଟୀ ଆସିଥିବା ବେଳେ ରାଇରଙ୍ଗପୁର ବାଙ୍ଗିରିପୋଷି ଅଞ୍ଚଳରେ ତିନି ଅଭିଯୁକ୍ତ ବ୍ରାଉନସୁଗାର ବିକିବାକୁ ଆସିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବ୍ରାଉନସୁଗାର କିଣାବିକା ସମୟରେ ବେତନଟୀ ପୋଲିସ ପୁରୁଣା ଦମକଳ କେନ୍ଦ୍ର ଛକରେ ଚଢ଼ାଉ କରି 70 ଗ୍ରାମ ଓଜନର ବ୍ରାଉନସୁଗାର, ନଗଦ ଟଙ୍କା ଏବଂ ମୋଟରସାଇକେଲ ସମେତ ତିନି ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ପୋଲିସ। ଅନ୍ତଃଜିଲ୍ଲା ବ୍ରାଉନସୁଗାରର ଅନ୍ୟତମ ଫେରାର ଅଭିଯୁକ୍ତଙ୍କୁ ବୁଧବାର ଗିରଫ କରିବାରେ ସଫଳ ହୋଇଛି ବେତନଟୀ ପୋଲିସ। ସମସ୍ତ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୁଧବାର ରାତି 7ଟାରେ ବାରିପଦା ସେସନ କୋର୍ଟରେ ହାଜର କରାଯାଇଥିଲା। ତେବେ ସମସ୍ତ ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବାରିପଦା ସଦର ଥାନା ଅନ୍ତର୍ଗତ ଚାରିଗୋଟି ସ୍ଥାନରେ ଅବକାରୀ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଏବଂ ପଚ ଜବତ କରି ଚାରି ଜଣଙ୍କୁ ଗିରଫ ଏବଂ ବେଆଇନ ମଦ କାରବାରରେ ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ବାରିପଦା ସଦର ଥାନା ଅନ୍ତର୍ଗତ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ଚାରିଗୋଟି ସ୍ଥାନରେ ଚଢ଼ାଉ କରି 400 ଲିଟର ଦେଶୀ ମଦ ଏବଂ 4500 ଲିଟର ମହୁଲ ପଚ ଜବତ କରାଯାଇଥିଲା। ଏହା ସାଙ୍ଗକୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ଶ୍ରୀରାମ ସାହିର ଭରତ ମୁର୍ମୁ, ଦାମୋଦରପୁରର ଶ୍ୟାମସୁନ୍ଦର କିସ୍କୁ, ଗୋବର୍ଦ୍ଧନ ଷୋଳର କଥିଲ ଦେହୁରୀ ଓ ଚାମରୁ ମାରାଣ୍ଡି। ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍କୁ ବୁଧବାର ଉକ୍ତ ଅଞ୍ଚଳରେ ଥିବା ଦେଶୀ ମଦ ପ୍ରସ୍ତୁତ କେନ୍ଦ୍ରରେ ଚଢ଼ାଉ କରି ଦେଶୀ ମଦ ଜବତ କରିଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଚାରିଗୋଟି ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗିରଫ ଚାରି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଚଢ଼ାଉ ସମୟରେ ସଦର OIC Brajamohan Mallick, Deuli OIC Pradeep Kumar Behera, ASI Prahlad Biswal, Rajanikanta Behera, Dibyanshu Panda, Debaraj Sahu, Mihir Kumar Jena, Sabita Mahanta ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଗ୍ରିଆ ପଞ୍ଚାୟତ ଅଧୀନ ଗୋପାଳ ଗ୍ରାମରେ ତାଲା ଭାଙ୍ଗି 6ରୁ ଉର୍ଦ୍ଧ୍ୱ ଛେଳି ସମେତ କୁକୁଡ଼ା ଏବଂ ବାସନକୁସନ ଚୋରି ନେଇ ବୁଧବାର ରାତି 9ଟାରେ ବୈଶିଙ୍ଗା ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ଚୋରି ସମୟର ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଯାଇଛି। ଏତଲାକାରୀ ଗୋପାଳ ଗ୍ରାମର ଲଳିତ କୁମାର ମହାନ୍ତଙ୍କ ଅଭିଯୋଗ ମୁତାବକ, କିଛି ଦୁର୍ବୃତ୍ତ ଗୋପାଳ ସ୍ଥିତ ଫାର୍ମ ହାଉସରୁ ତାଲା ଭାଙ୍ଗି 6ରୁ ଉର୍ଦ୍ଧ୍ୱ ଛେଳି, କୁକୁଡ଼ା ଏବଂ କିଛି ବାସନକୁସନ ଚୋରି କରିଥିବା ନେଇ ଜଣାଯାଇଛି। ସୁରକ୍ଷା ଦୃଷ୍ଟିରୁ ଲଳିତ ସିସିଟିଭି କ୍ୟାମେରା ଲଗାଇଥିବା ବେଳେ ଚୋରି ସମୟର ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଯାଇଥିଲା। ତେବେ ଏକାଧିକ ଦୁର୍ବୃତ୍ତ ହାତରେ ବଙ୍କୁଲି, ଲୁହା ରଡ୍ ଧରି ଚୋରି କରିବାକୁ ଆସିଥିବା ନେଇ ସିସିଟିଭି ଫୁଟେଜରେ ଦେଖାଯାଇଛି। ଲଳିତଙ୍କ ଲିଖିତ ଏତଲାକୁ ଆଧାର କରି ବୈଶିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାରିପଦାର ଭୁଗୁଡ଼ାକଟାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ବାସିନ୍ଦା। ଭଞ୍ଜପୁର ପୋଲିସ ପହଞ୍ଚି ବୁଝାସୁଝା ଜାରି। କିଛିଦିନ ତଳେ ଭୁଗୁଡ଼ାକଟା ଅଞ୍ଚଳରେ ବାସିନ୍ଦା ସ୍ଥାନୀୟ ଅଙ୍ଗନବାଡ଼ି କର୍ମଚାରୀମାନେ ତାଙ୍କ ଛୁଆଙ୍କୁ ଜାତିଆଣ କରି ଗାଳିଗୁଲଜ କରୁଥିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ତେବେ ଏହାର କୌଣସି ସମାଧାନ ନ ହେବାରୁ ବୁଧବାର ସେଠାକାର ବାସିନ୍ଦାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିବାର ଜଣାପଡ଼ିଛି। ଏହି ଘଟଣା ପରେ ଭଞ୍ଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି। ସେପଟେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଗ୍ରାମବାସୀମାନେ ଟଣାଓଟରା କରିଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ତେବେ ଦିନ ପ୍ରାୟ 12:30 ସୁଦ୍ଧା ପୋଲିସ ପକ୍ଷରୁ ସମସ୍ତଙ୍କୁ ବୁଝାସୁଝା ଜାରି ରଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିଠାରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ଜିଲ୍ଲା ସଭାପତି। ବାଙ୍ଗିରିପୋଷିଠାରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦିବା 2 ଘଟିକା ସମୟରେ ବିଜେପି ଜିଲ୍ଲା ସଭାପତି ଦୋଳଗୋବିନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଇନ ସଚେତନତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏଥିରେ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବଡ଼ସାହି ବ୍ଲକ ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ଏବଂ ଗଙ୍ଗାହାର ନଦୀର ବାଲିସଜ୍ଜା ନିଲାମ ହୋଇନଥିବା ବେଳେ ବେଧଡ଼କ ଭାବେ ବାଲି ଚୋରି ହେଉଛି। ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହେବାରୁ ତାଙ୍କ ନିର୍ଦ୍ଦେଶରେ ଲଘୁ ଖଣିଜ ସମ୍ପଦ ବିଭାଗୀୟ ସ୍ଥାନୀୟ ତହସିଲଦାର, ବଡ଼ସାହି ପୋଲିସ ଓ ବାରିପଦାରୁ ଆସିଥିବା ସଶସ୍ତ୍ର ପୋଲିସ ସହାୟତାରେ ଚଢ଼ାଉ କରି ମାଣିତିରି ବେତନଟୀ ମୁଖ୍ୟ ରାସ୍ତାର ରଙ୍ଗପାଣି ତେନ୍ତଳ ନଦୀ ପୋଲ ତଳୁ ବେଆଇନ ବାଲି ବୋଝେଇ କରିଥିବା 3ଟି ଟ୍ରାକ୍ଟରକୁ ଜବତ କରି ବଡ଼ସାହି ଥାନାରେ ଜିମା ଦେଇଛନ୍ତି। ଏଥିମଧ୍ୟରୁ ଗୋଟିଏ ଟ୍ରାକ୍ଟର ନଦୀ ଭିତରେ ବାଲି ଖାଲି କରି ଦେଇଥିବା ବେଳେ ଅନ୍ୟ 2ଟି ବାଲି ବୋଝେଇ ହୋଇ ରହିଛି। ଏମିତି ପ୍ରତ୍ୟେକ ଦିନ ବାରିପଦାରୁ ସିଭିଲ ପୋଲିସ ସହାୟତାରେ ଖଣିଜ ବିଭାଗ ତରଫରୁ ଚଢ଼ାଉ ଜାରି ରହିବ ବୋଲି ଖଣିଜ ଅଧିକାରୀ ଉଦୟଭାନୁ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତର ସରଧା ଗ୍ରାମରେ ଆୟୋଜିତ ହୋ ସମାଜର 3 ଦିନିଆ ମାଘ ପରବ ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ଦିବସରେ ଅତିଥି ଭାବେ ସମାଜସେବୀ ସଚ୍ଚିଦାନନ୍ଦ ସାହା, ୱାର୍ଡ଼ ମେମ୍ବର ସୁମିତ୍ରା ମୁଣ୍ଡା ଯୋଗ ଦେଇ ଆଦିବାସୀମାନଙ୍କର ମାଘ ପରବକୁ କିପରି ଅଧିକ ଆକର୍ଷଣୀୟ ଏବଂ ସମାଜର ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆହ୍ୱାନ କରିଥିଲେ। ମାଘ ପରବ ଆୟୋଜକ ଥିଲେ ସରଧା ୟୁଥ୍ କ୍ଲବର ସଭାପତି ଅକ୍ଷୟ ମୁଣ୍ଡା ଏବଂ ସମ୍ପାଦକ ସଞ୍ଜୟ ମୁଣ୍ଡା। ଉଦଯାପନୀ ଦିବସରେ ଅତିଥି ଭାବେ ୱାର୍ଡ଼ ମେମ୍ବର ସୁମିତ୍ରା ମୁଣ୍ଡା ସହିତ ସମାଜସେବୀ ସଚ୍ଚିଦାନନ୍ଦ ସାହା, କରଞ୍ଜିଆ ପ୍ରେସ୍ କ୍ଲବର ସମ୍ପାଦକ କର୍ଣ୍ଣାର୍ଜୁନ ସାହା ଯୋଗ ଦେଇଥିବାରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଏବଂ ଶେଷରେ ସମାଜ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 5 ବର୍ଷିଆ ପ୍ରକଳ୍ପ ପାଇଁ ମୋରଡ଼ା ବ୍ଲକର ସମସ୍ତ 20ଟି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବୁଧବାର ଭାଲିଆଳିଆ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସୌଦାମିନୀ ସିଂଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରୀଶ ଚନ୍ଦ୍ର ମହାନାୟକ, ବ୍ଲକ କୃଷି ଅଧିଦର୍ଶକ ବିଜୟ କୁମାର ନାୟକ, MBK, CRP, GPL, SHG, panchayat କର୍ମଚାରୀ, ସମସ୍ତ ୱାର୍ଡ଼ ସଭ୍ୟସଭ୍ୟା, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆଗାମୀ 5 ବର୍ଷ ପାଇଁ ହେବାକୁ ଥିବା ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। କୃଷି ଅଧିଦର୍ଶକ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ଦ୍ୱାରା ଚାଷୀ କିଭଳି ଲାଭାନ୍ୱିତ ହେବେ ଏବଂ ସବସିଡ଼ି ଉନ୍ନତମାନର ବିହନ ପାଇପାରିବେ ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ବୈଠକରେ ଆଗତ ହୋଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଯୋଗାଯୋଗ, ବିଚ୍ଛିନ୍ନ ଅଞ୍ଚଳକୁ ରାସ୍ତା ନିର୍ମାଣ, କଲ୍ୟାଣ ମଣ୍ଡପ, ଭାଗବତ ଟୁଙ୍ଗି, ଭକ୍ତମାନଙ୍କ ପାଇଁ ରହଣି ସ୍ଥଳୀ, ନିରାଶ୍ରୟ କେନ୍ଦ୍ର, ପାଠାଗାର ନିର୍ମାଣ ଏହିପରି ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆସନ୍ତା 18 ତାରିଖ ସୁଦ୍ଧା ସବୁ ତାଲିକା ପ୍ରକାଶିତ ହେବା ପରେ ଅନୁମୋଦନ ପାଇଁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ ବୋଲି PO Girish Chandra Mahanayak ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଯଶପୁର ରାସ୍ତାର କୁରୁଳିଆ ପେଟ୍ରୋଲ ପମ୍ପ ନିକଟରେ ଗତ 10 ତାରିଖରେ ଧୁଡ଼କୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଅପହରଣ କରାଯିବାର 36 ଘଣ୍ଟା ପରେ ପୋଲିସ ଅପହରଣକାରୀଙ୍କୁ ଗିରଫ କରିବା ସହ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଗିରଫ ଅପହରଣକାରୀଙ୍କ ମଧ୍ୟରେ ତାଳଚେର ଥାନା କିଶୋରପାଳ ଗ୍ରାମର ସୌଭାଗ୍ୟ ଦାସ, ନାଲକୋ ଥାନା ଅମାତପୁର ଗ୍ରାମର ବ୍ରହ୍ମାନନ୍ଦ ନାୟକ, ତାଳଚେର ଥାନା ବଡ଼ଦାଣ୍ଡ ସାହିର ପ୍ରଭାତ କୁମାର ମହାନ୍ତି ଏବଂ ଜଣେ ନାବାଳକ ଅଟନ୍ତି। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଅଭିଯୁକ୍ତଙ୍କୁ ତାଳଚେରରୁ ଗିରଫ କରିବା ସହିତ ଏକ ମାରୁତି ସୁଜୁକି ନମ୍ବର OD 19 Y 2790କୁ ଜବତ କରିଛି। ଅପହୃତ ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ଅନଲାଇନ୍ ଯୋଗେ କ୍ରିପ୍ଟୋ କରେନ୍ସି କାରବାର କରୁଥିବା ଘଟଣାରେ ଅପହରଣ ହୋଇଥିବା ସୂଚନା ଦେଇଛି ଉପଖଣ୍ଡ ପୋଲିସ ଅଧିକାରୀ। ଅପହରଣକାରୀମାନେ ତାଳଚେର ଜଙ୍ଗଲରେ ଶିକ୍ଷକଙ୍କୁ ରଖି ନିର୍ଯାତନା ଦେବା ସହ ତାଙ୍କ ମୋବାଇଲକୁ ଛଡ଼ାଇ ନେଇଥିବା ନେଇ ଶିକ୍ଷକ ପ୍ରକାଶ କରିଛନ୍ତି। ଅପହରଣକାରୀମାନେ ପୂର୍ବରୁ ଠାକୁରମୁଣ୍ଡା ଅଞ୍ଚଳରୁ ଜଣେ ମହିଳାଙ୍କୁ ଅପହରଣ କରିଥିଲେ। ଶିକ୍ଷକଙ୍କୁ ଅପହରଣ ପୂର୍ବରୁ କେନ୍ଦୁଝରସ୍ଥିତ ସାଗର ହୋଟେଲରେ ଅପହରଣକାରୀ ଶିକ୍ଷକଙ୍କୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ନଦେଲେ ଅପହରଣ କରାଯିବ ନେଇ ଧମକ ମଧ୍ୟ ଦେଇଥିଲେ। ଏ ବାବଦରେ ପୋଲିସକୁ ଖବର ଦେଲେ ପରିଣାମ ଭୟଙ୍କର ହେବ ବୋଲି ମଧ୍ୟ ସେମାନେ ଧମକ ଦେଇଥିଲେ ବୋଲି ଶିକ୍ଷକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନିଖୋଜ ନାବାଳିକାର ଝୁଲନ୍ତା ଶବ ଉଦ୍ଧାର। ଏଭଳି ଘଟଣା ବାମନଘାଟି ଉପଖଣ୍ଡ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଚେମେନଜଡ଼ି ଦୋବଲାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ନାବାଳିକା ଗତ 31 ତାରିଖ ଦିନ ଶୌଚ ପାଇଁ ଯାଇ ନିଖୋଜ ହୋଇଯାଇଥିଲେ। ଘରର ଲୋକମାନେ ଦୀର୍ଘ 10 ଦିନ ଧରି ଖୋଜାଖୋଜି କରି ପାଇନଥିଲେ। ପରେ ଗତ 9 ତାରିଖ ଦିନ ଗୋରୁମହିଷାଣୀ ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ଏନେଇ ଗୋରୁମହିଷାଣୀ ଥାନା ପୋଲିସ କେସ୍ ନମ୍ବର 2/25ରେ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲେ। ଗାଁର କିଛି ଲୋକ ହାତୁଟୁକା ଗାଁ ଡୁଙ୍ଗୁରିକୁ ଯିବାବେଳେ ଏକ ଆମ୍ବ ଗଛ ଡାଳରେ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ନାବାଳିକାକୁ ଚିହ୍ନଟ କରିବା ପରେ ପରିବାର ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଯାଇ ତଦନ୍ତ କରି ବାରିପଦାରୁ ସାଇଣ୍ଟିଫିକ୍ ଦଳ ଆଣି ସୂଚନା ସଂଗ୍ରହ କରିଥିଲେ। ପୁଲିସ ଗଳିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଇଛି। ତେବେ ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଯାଇଛି। ଗାଁର ଲୋକମାନେ ମୃତା ନାବାଳିକା ପାରିପାର୍ଶ୍ୱିକ ଅବସ୍ଥା ଦେଖି ହତ୍ୟା କରାଯାଇଥିବା ବୋଲି ଅଭିଯୋଗ କରିଛନ୍ତି। ତେବେ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଗୋରୁମହିଷାଣୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ମୟୂରଭଞ୍ଜ ଶାଖା ପକ୍ଷରୁ ଦୁଇଟି ପ୍ରମୁଖ ଦାବି ନେଇ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିସହିତ ବିଧାନସଭା ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ପର୍କୀୟ ସ୍ମାରକପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର 2008ରୁ କାର୍ଯ୍ୟରତ ନ୍ୟାୟ ଆଶାୟୀ ସମସ୍ତ ଜିଲ୍ଲାର ଗାଁ ସାଥୀ ବା ମେଟ୍କୁ ସଠିକ୍ ଭାବେ ଚିହ୍ନଟ କରାଯାଇ ବୟସ କୋହଳ ପୂର୍ବରୁ ସେମାନଙ୍କର ଯୋଗ୍ୟତା ଅନୁସାରେ ସରକାରଙ୍କର ବିଭିନ୍ନ ଯୋଗ୍ୟତାରେ ଖାଲି ପଡ଼ିଥିବା ପଦବୀରେ ସ୍ଥାୟୀ ନିଯୁକ୍ତି ଏବଂ ଯୁକ୍ତ 2 ତଳକୁ ଶିକ୍ଷା ଆଶାୟୀ ଗାଁ ସାଥୀମାନଙ୍କୁ ବିଭିନ୍ନ ବିଭାଗରେ ମାସିକ ସର୍ବନିମ୍ନ 12,000 ଟଙ୍କାରୁ ଅଧିକ ପ୍ରୋତ୍ସାହନ ରାଶି ପ୍ରଦାନ ସହିତ ନିଯୁକ୍ତିର ସରକାରୀ ବ୍ୟବସ୍ଥା କରାଯିବା ଦାବି ଅନ୍ତର୍ଭୁକ୍ତ। ଏଥିସକାଶେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବା ସହିତ ଏଥିରେ ରାଜ୍ୟ ସଂଘର ସଭାପତି, ସମ୍ପାଦକଙ୍କୁ ସଦସ୍ୟ ଭାବେ ରଖି ଦାବି ପୂରଣ କରିବାରେ ସମସ୍ତ ଦୃଷ୍ଟିକୋଣରୁ ପ୍ରଶାସନିକ ବ୍ୟବସ୍ଥା କରାଯିବାକୁ ନିବେଦନ କରାଯାଇଛି। ଜିଲ୍ଲା କମିଟି ପକ୍ଷରୁ ଦୀନବନ୍ଧୁ ମହାନ୍ତ, ସୁନାରାମ ବେଶ୍ରା, କରୁଣାକର କିସ୍କୁ, ଅନ୍ତ ମୁର୍ମୁ, ଚୂଡ଼ାମଣି ସିଂରାୟ, ସରସ୍ୱତୀ ସୋରେନ, ବାସନ୍ତୀ ସୋରେନ, ସଞ୍ଜୟ କୁମାର ବାରିକ, ବାସନ୍ତୀ ମୁର୍ମୁ, ବାସନ୍ତୀ ଖଟୁଆ, ଜରଦା ରାଣୀ ସିଂ ପ୍ରମୁଖ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ମହାନ ଚିନ୍ତାନାୟକ ମହାତ୍ମା ମାନବବାଦର ପ୍ରଣେତା ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନ ଦିବସ ଫେବୃଆରୀ 11 ତାରିଖ। ଏହି ପରିପ୍ରେକ୍ଷୀରେ ବିଜେପି ରାଇରଙ୍ଗପୁର ପକ୍ଷରୁ ଆୟୋଜିତ ହୋଇଥିଲା ସମର୍ପଣ ଦିବସ। ରାଇରଙ୍ଗପୁର କୁର୍ମୀ ଭବନଠାରେ ତିରିଙ୍ଗ, ଜାମଦା, ବହଳଦା, ରାଇରଙ୍ଗପୁର ତଥା ରାଇରଙ୍ଗପୁର ପୌର ପରିଷଦର ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ନିଜର ରାଜନୈତିକ ଗୁରୁ ତଥା ଦାର୍ଶନିକ ଦୀନଦୟାଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ସମ୍ମାନିତ ଅତିଥି ଭାବେ ସାଧାରଣ ସମ୍ପାଦକ ମନୋଜ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ନଗର ସଭାପତି ସୁରତ କୁମାର ପଟ୍ଟନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ମହାନ ଚିନ୍ତା ନାୟକ ତ୍ୟାଗ ତଥା ଦିଗ୍ଦର୍ଶନ ପାଇଁ ଜନସଂଘରୁ ବିଜେପି ଆଜି କେନ୍ଦ୍ର ତଥା 19ଟି ରାଜ୍ୟରେ କ୍ଷମତା ହାସଲ କରିପାରିଛି ବୋଲି କହିଥିଲେ। ଉପସ୍ଥିତ ସମସ୍ତେ ଅନଲାଇନ୍ ତଥା ନଗଦ ସମର୍ପଣ ରାଶି ଦାନ କରି ନିଜ ନିଜର ସମର୍ପଣ ଭାବନା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।